ଆଜି ଚାଲନ୍ତୁ ଏଇ ଗୋଟା ପୋଟଳକୁ ନେଇକି ଗୋଟେ ବହୁତ ହି ଟେଷ୍ଟି ଆଉ ଗୋଟେ ଏଥେଣ୍ଟିକ୍ ରେସିପିଟେ ବନେଇବା, ଯେଉଁଟାକି ବହୁତ କମ୍ ତେଲ ମସଲାର ବହୁତ ହିଁ ବଢ଼ିଆ ଗୋଟେ ଟେଷ୍ଟି ରେସିପିଟେ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ କିଛି ଜାଣି ବି ପାରିବେ।
ନମସ୍କାର, ମୁଁ ଆପଣମାନଙ୍କ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ରହିଛି ଗୋଟା ପୋଟଳକୁ ନେଇକି ଆମେ ବାଟି ବସା କିମ୍ବା ଯେଉଁଟାକି ତାଟିଆ ବସା ଆମେ କହୁ, ତ ସେଇ ରେସିପି ପାଇଁ ମୁଁ ଏଠି 10ଟା ପୋଟଳ ନେଇଛି। ତାକୁ ଫାର୍ଷ୍ଟ ଆମେ ଧୋଇଦେବା। ଧୋଇକି ମୁଁ ତାକୁ ତାର ଉପରଟା ହାଲକା ହାଲକା ଟିକେ ଚାଞ୍ଚି ଦେବା। ଚାଞ୍ଚି ଦେଲେ ପୋଟଳଟା ଟିକେ ସଫ୍ଟ ହେଇଯିବ ଆଉ ତା ଭିତରକୁ ମସଲା ଭଲକି ଏବଜର୍ବ ହେଇପାରିବ। ପୋଟଳକୁ ତାର ଉପରଟା ହାଲକା କି ଟିକେ ଚାଞ୍ଚିଲା ପରେ ତା ଚୋପାକୁ ବି ମୁଁ ଏମିତି ଟାଇପ୍ର ତ ଛଡ଼େଇ ଦେଇଛି। ଛଡ଼େଇ ଦେଲେ କ'ଣ ହେବ କି ଆମେ ଯେତେବେଳେ ରାନ୍ଧିବା ନା, ତାର ମସଲା ସବୁ ଭଲକି ଏବଜର୍ବ ହେଇପାରିବ। ଏବେ କ'ଣ କରିବା ନା, ପୋଟଳ ଦେହର ଏମିତି ଟାଇପ୍ର ହାଲକା ହାଲକା ଟିକେ ଆମେ କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଆଉ ଟିକେ ଇଜି ହେବ ତରକାରୀ ସିଝିବା ପାଇଁ, ଯେଉଁଟାକି ଆମେ ଯେଉଁଟା ବନେଇବୁ। ଆଉ ତା ସହିତ ତେଲ ମସଲା ସବୁ ଭିତର ପର୍ଯ୍ୟନ୍ତ ପୁରାପୁରି ସକ୍ କରିଯିବ। ତ ବାସ୍, ମୁଁ ଏମିତି ଟାଇପ୍ର ସବୁ ପୋଟଳକୁ ତାର ଟିକେ କଟ୍ କରିଦେଉଛି। ଦେଖନ୍ତୁ, ସବୁ ପୋଟଳର ମୁଁ ଏବେ କଟ୍ କରିଦେଲି। ଏବେ ଚାଲନ୍ତୁ ୟା ପାଇଁ ଆମେ ଯେ ମସଲା ପ୍ରିପାରେସନ୍ କରିବା ଗୁଡ଼ିକୁ ବି ମଧ୍ୟ ଦେଖାଇ ଦେଉଛି। ଏଠି ମୁଁ 1.5 ଚାମଚ ସୋରିଷ ନେଇଛି, ଯେମିତିକି ଏମିତି ନର୍ମାଲ୍ ଚାମଚ ଯେଉଁଟା ଆମେ ଘରେ ୟୁଜ୍ କରୁ, ବା ସେଇ ଚାମଚର 1.5 ଚାମଚ ସୋରିଷ, 1.5 ଚାମଚ ପୋସ୍ତ ନେଇଛି। ଆଉ ତା ସହିତ ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜ ଆଉ କିଛି ରସୁଣ। ରାଗ ଆପଣଙ୍କ ହିସାବ ମୁତାବକ ନେବେ, ଯଦି ଅଧିକା ରାଗ ଖାଇବେ ଅଧିକା ବି ଆଡ଼୍ କରିପାରିବେ। ବାସ୍, ଏବେ ଏଇ ସବୁକୁ ନେଇକି ଆମେ ଭଲକି ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଆମର ମସଲା ବି ରେଡ଼ି ହେଇଗଲା। କରିବା ନା, ଗୋଟେ ବଡ଼ ବାଉଲର ଏଇ ଯେ ସବୁ ପୋଟଳକୁ ମୁଁ କାଟିକି ରଖିଛି ତାକୁ ଦେଇଦେବା। ଆଉ ସେଇଥିରେ ଏ ଯେ ବାଟିକି ଆମେ ମସଲା ରଖିଛୁ, ବାସ୍ ମସଲା ସବୁକୁ ଏବେ ମିଶାଇଦେବା। ମସଲାକୁ ସବୁ ଦେଇଦେବା, ଦେଇକି ଭଲକି ଗୋଳେଇ ଦେବା। ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଆମେ ଏବେ ରେଷ୍ଟ ତାକୁ ଛାଡ଼ିଦେବା। ଏବେ ଏଇ ମସଲା ସହିତ ଆଉ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିବା। ଏବେ ଏଇ ମସଲା ଆଉ ପୋଟଳ ସହିତ ମୁଁ ଆବଶ୍ୟକ ମୁତାବକ ଲୁଣ ବି ଦେଇଦେଉଛି। ତା ସହିତ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଏଠି ବହୁତ କମ୍ ଦେବା। ଆଉ କିଛି ରେଡ଼୍ ଚିଲି ପାଉଡ଼ର ଏଠି ମୁଁ 1/4 ସ୍ପୁନ୍ ହେବ ଦେଉଛି, କଲର୍ ଭଲ ଆସିବା ପାଇଁ। ସ୍କିପ୍ କଲେ ବି ଚଳିବ, କିନ୍ତୁ କଲର୍ ଟିକେ ଭଲ ଆସିବା ପାଇଁ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି। ଆଉ ତା ସହିତ ଆକୁ ଟିକେ ଭଲ କେମିତି ଟାଇପ୍ର ଏବେ ଗୋଳେଇ ଦେବା। ମସଲା ସହିତ ଭଲ କି ପୋଟଳକୁ ମୁଁ ଏବେ ତାକୁ ଦେଖନ୍ତୁ ପୁରାପୁରି ବଢ଼ିଆ କି ଏକଦମ ମିଶାଇ ଦେଲିଣି। ଏବେ ମିଶିଲା ପରେ ଏବେ ଆକୁ କଭର୍ କରିକି କିଛି ଟାଇମ୍ ଛାଡ଼ି ଦେଉ, ଯେମିତିକି ପୋଟଳଟା ଟିକେ ଭଲ କି ମ୍ୟାରିନେଟ୍ ହେଇଯିବ। ଏଇଥିପାଇଁ କି ପୋଟଳଟା ସଫ୍ଟ ହେବ ଆଉ ତାର ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଆସିବ। ତ ଏବେ ମୁଁ ଆକୁ କଭର୍ କରିକି ଛାଡ଼ି ଦେଉଛି। ଏଠି ମୁଁ ପୋଟଳକୁ ମସଲା ସହିତ ମ୍ୟାରିନେଟ୍ ହେବା ପାଇଁ 10 ମିନିଟ୍ ପାଖାପାଖି ହେଇଗଲାଣି, ଛାଡ଼ି ଦେଇଥିଲି। ଏବେ ଚାଲନ୍ତୁ ମୁଁ ଏ ଚା ସସ୍ପେନ୍ର ହିଁ ଆଜି ପୋଟଳର ବାଟି ବସା ବା ତାଟିଆ ବସା ବନେଇବି। ଯେତେବେଳେ ବି ବନେଇବା ପାଇଁ ନେବେ, ଏଇ ତଳ ସର୍ଫେସ୍ଟା ଯେମିତି ମୋଟା ହେଇଥିବ ସେମିତି ଟାଇପ୍ର ନେବେ। ଆଗରୁ ଏଇଟା ସବୁ ପଥରର ବାସନ ବା ପଥରିର ବନା ହେଉଥିଲା, ତ ସେ ତାର ଯେ ଟେଷ୍ଟ, ସେ ଯେ ଆଞ୍ଚର ଧୀରେ ଧୀରେ ମାନେ ଜଳୁଥିବ, ତା ସହିତ ସେ ଧୀରେ ଧୀରେ ଏଇଟା ସିଝିବ, ତାର ଟେଷ୍ଟ ଗୋଟେ ନିଆରା ଥିଲା। ବାସ୍, ଆଜି ସେମିତି ଟାଇପ୍ର ଏଇ ମୋଟା ବାସନରେ ନେଇକି ଆଜି ଆମେ ବନେଇବା। ତ ଏବେ ଆମମାନଙ୍କ ପାଖରେ ତ ସେମିତି ଟାଇପ୍ର ପଥରି ବାସନ ନାହିଁ। ତ ଏବେ ମୁଁ କ'ଣ କରିବି ନା, ଏଇ ଚା ସସ୍ପେଣ୍ଡର ଏଠି 2 ଚାମଚ ଭଳିଆ ସୋରିଷ ତେଲ ଦେଇଦେଉଛି ତଳେ। ତଳେ ଦେଇଦେଲେ ଆଉ ଟୋଟାଲି ଲାଗିବନି। ଏବେ ତାପରେ ଏଇ ଯେ ଆମେ ପୋଟଳକୁ ମସଲା ସହିତ ଗୋଳେଇକି ରଖିଛୁ, ତାକୁ ଏବେ ଏମିତି ଟାଇପ୍ର ଦେଇଦେବା। ଏବେ ୟା ଉପରେ ଆଉ ଅଧା ଚାମଚ ଭଳିଆ ସୋରିଷ ତେଲ ଦେଇଦେବା। ଆଉ ଏ ଯେ ବାଉଲର ଲାଗିଛି କିଛି ମସଲା, ମୁଁ ଏବେ ଏଇଥିରେ ଏ ଯେ ଗ୍ରାଇଣ୍ଡର ଜାର୍କୁ ଧୋଇକି ରଖିଥିଲି ତାର ପାଣି କିଛି, ବା ସେସବୁ ପାଣିକୁ ମିଶେଇକି ଏବେ ଏଇଠି ଆମେ ସବୁକୁ ଦେଇଦେବା। ବହୁତ କମ୍ ପାଣି ଦରକାର ହେବ ଆଉ ଏଇଟା ବଢ଼ିଆ କି ସିଝିଯିବ। ବାସ୍, ରେଡ଼ି ହେଇଗଲା। ଆଉ ସେଥିରେ ମୁଁ 2ଟା କଞ୍ଚା ଲଙ୍କା ଦେଇଦେଉଛି। ଯଦି ଆପଣଙ୍କୁ ଦରକାର ନାହିଁ ତ ଦେବେ ନାହିଁ। ବାସ୍, ଏବେ ଦେଇଦେବା।
ଦେଇକି ୟାକୁ ଏବେ ଚାଲନ୍ତୁ ଗ୍ୟାସ୍ ଚୁଲା ପାଖକୁ, ୟାକୁ ସିଝିବା ପାଇଁ ଆମେ ଏବେ ରାନ୍ଧିବା ଆରମ୍ଭ କରିବା। ମୁଁ ଏବେ ଗ୍ୟାସ୍ର ବସେଇଦେଲି। ବସେଇକି ଆକୁ ଏବେ 10 ମିନିଟ୍ ପାଖାପାଖି ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଏବେ ଛାଡ଼ିଦେବା। ମୁଁ ଏବେ କଭର୍ କରିଦେଉଛି ଆଉ କିନ୍ତୁ ଏଇ ମଝିରେ ଟୋଟାଲି କଭର୍ ଖୋଲିବାନି। ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଏବେ ଛାଡ଼ିବା। 5 ମିନିଟ୍ ହେବା ପରେ ସ୍ଲୋ ଆଞ୍ଚକୁ ସ୍ଲୋ କରିନେବା। ବାସ୍, ଇଏ ଏମିତି ଧୀରେ ଧୀରେ ଏଇଟାକୁ ସିଝିବ। ସିଝିକି ତାର ଯେ ଅରିଜିନାଲ୍ ଫ୍ଲେଭର୍, ଯେଉଁଟାକି ପୋଟଳର ଫ୍ଲେଭର୍, ତା ସହିତ ପୋସ୍ତ ଆଉ ଆମର ସୋରିଷର ଫ୍ଲେଭର୍, ସେସବୁ ଗୋଟେ ବହୁତ ହିଁ ବଢ଼ିଆ ଗୋଟେ ଟେଷ୍ଟି ତରକାରୀଟେ ପ୍ରିପାରେସନ୍ ହେଇଯିବ। ତ ମୁଁ ଆକୁ କଭର୍ କରିକି ଏବେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 10 ମିନିଟ୍ ହେଇଗଲାଣି, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଦେଖାଉଛି ଆପଣମାନଙ୍କୁ କେମିତି। ଦେଖନ୍ତୁ, ପୋଟଳର ଯେ ଆମର ଆଜି ବାଟି ବସା ବା ତାଟିଆ ବସାର ଲୁକ୍ କେତେ ସୁନ୍ଦର ରହିଛି ଆଉ ତା ବାସ୍ନା ଏବେ ଏକଦମ ବହୁତ ହିଁ ବଢ଼ିଆ ଆସୁଛି। ହଁ, ଯଦି ଆପଣ ଯେତେବେଳେ ବି ବନେଇବେ, ଗ୍ୟାସ୍ର ଯେଟା ସବୁଠାରୁ ଆମର ଲୋର ଜଳେ ଫ୍ଲେମ୍ ଆସେ ବା ସେଇପଟେ ହିଁ ଜଳେଇ ବସେଇବେ, ତ ଧୀରେ ଧୀରେ କି ଇଏ କୁକ୍ ହେବ। ଆଉ ତା ସହିତ ଆପଣ ଯେ ନେଉଛନ୍ତି ଯେଉଁଟାକି ଆମର ସସ୍ପେନ୍, ତ ତାକୁ କିମ୍ବା ଅନ୍ୟ ଯେକୌଣସି ଜାଗାରେ ବି ନେଉଛନ୍ତି ଯେଉଁଟା ବନେଇବା ପାଇଁ, ଯଦି ସେଇଟା ପତଳା ଅଛି ତ ଅଧିକା ପାଣି ଦେବେ। ମୁଁ ଏଇଟା ସବୁବେଳେ ବନାଏ, ମୋତେ ଜଣା ଅଛି। ଏଇଟାର ବହୁତ ମୋଟା ହେଇକି ରହିଛି, ସେଥିପାଇଁ ମୁଁ ଏଠି ଅଧା ଗିନା ପାଣି ଦେଇଛି। ଏବେ ମୁଁ ଆପଣମାନଙ୍କୁ ବାଢ଼ିକି ବି ଦେଖାଇ ଦେଉଛି। କିନ୍ତୁ ଏଇ ଜାଗାର ହାଲକା କି ଏଇଠି ଆମେ ଅଧା ଚାମଚ ଭଳିଆ ଆଉ ସୋରିଷ ତେଲ ଦେଇଦେବା। ଯେଉଁମାନେ ଚାହୁଁଥିବେ ଦେବେ, ଯେଉଁମାନେ ନ ଚାହୁଁଥିବେ ଦେବେନି। କିନ୍ତୁ ଏଇ ଜାଗାରେ ଆଉ ଅଧା ଚାମଚ କଞ୍ଚା ସୋରିଷ ତେଲ ଦେଇଦେଲେ ନା, ତାର କଞ୍ଚା ସୋରିଷ ତେଲର ବାସ୍ନା ଗୋଟେ ବହୁତ ହିଁ ବଢ଼ିଆ ଆସେ। ଏବେ ତେଲ ମୁଁ ଦେଇଦେଲି। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କୁ ମିଳିଯିବ। ହଁ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଏଥେଣ୍ଟିକ୍ ଆଉ ଏକଦମ କମ୍ ତେଲ ମସଲାର ବନେଇକି ବହୁତ ହିଁ ଟେଷ୍ଟି ତରକାରୀ ମାନେ ଖାଇବେ। ତ ଦେଖନ୍ତୁ, ମୁଁ ଏପଟେ ଦେଖେଇ ବି ଦେଉଛି। ଦେଖନ୍ତୁ, ତଳଟା ଟୋଟାଲି ଲାଗିନାହିଁ, କେତେ ସୁନ୍ଦର କି ସିଝି ଯାଇଛି ସବୁ ଜିନିଷ ବି, ପୋଟଳ ବି ପୁରା ସଫ୍ଟ ହେଇଯାଇଛି ଆଉ କେତେ କମିଯାଇଛି। ମାନେ ପୋଟଳ ଯେତେବେଳେ ଆମେ ଫାଷ୍ଟ ବନେଇଲୁ, ଏତେ ଉପରେ ତକ ହେଇଥିଲା। ଏବେ ଯେହେତୁ ଆମର ସବୁ ସିଝିଗଲାଣି, ପୋଟଳ ପୁରା ତଳକୁ ଜାକି ହେଇଗଲାଣି। ବାସ୍, ମୁଁ ଏବେ କଭର୍ କରିଦେଉଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ, ଯେହେତୁ ଆମେ କଞ୍ଚା ସୋରିଷ ତେଲ ଦେଇଛୁ ତାର ଫ୍ଲେଭରକୁ ସେଟ୍ ହେବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ଗୋଟା ପୋଟଳର ବାଟି ବସା କିମ୍ବା ତାଟିଆ ବସା। ଏକଦମ କମ୍ ତେଲ ମସଲାର ନେଇକି ମୁଁ ଆଜିର କେତେ ସୁନ୍ଦର ଗୋଟେ ଟେଷ୍ଟି ରେସିପିଟେ ବନେଇକି ଦେଖିଲି। ସାଧାରଣତଃ ତ ପୋଟଳ ତରକାରୀ ବନେଇଲେ ବହୁତ ତେଲ ଦରକାର ହୁଏ। ଆମେ ଏଥିରେ ବହୁତ କମ୍ ତେଲର ବି ଏକଦମ ବହୁତ ହି ବଢ଼ିଆ ତରକାରୀଟେ ବନେଇଦେଲୁ। ଆପଣମାନେ ନିହାତି ଥରେ ବନେଇବେ, ୟାକୁ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରିବେ, ବହୁତ ହି ଟେଷ୍ଟି ଲାଗେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।